Hello vlog, welcome to my guys.
ମାର ମାର ମାର। ଗୁଡ଼ ବାଟିଆ ଗୋଳେଇକି ମାରିବା। ହଁ।
ତତେ ମୁଁ ୱିକେଟ୍ ନେବି।
ସବୁ ନିହାଲ କରି ପକେଇବୁ। ହାଇ ସାଙ୍ଗ, ଜୟ ଶଙ୍କର। ସ୍ୱାଗତ କରୁଛୁ ଆଉ ଥରେ ଆମ ଭିଡ଼ିଓକୁ। ତ ଆଜି ମୁଁ ବାହାରି ଯାଇଛି, ପୁଣି ଥରେ ମାମୁଁ ଘରକୁ ଯାଉଛି, କାହିଁକିନା ଆଜି ଯେହେତୁ ଆମର ଯେଉଁ ବାଲେଶ୍ୱରରେ FM college ଯେଉଁ କାଣ୍ଡ ହେଇଥିଲା ସୌମ୍ୟଶ୍ରୀ ବିଶିଙ୍କ ପାଇଁ, 2 ଦିନ ହେବ ଆମର ଷ୍ଟ୍ରାଇକ୍ ଚାଲିଛି। ତ ଆଜି ସେକେଣ୍ଡ ଦିନ, ତ ତାଙ୍କ ପାଇଁ ଆଜି ଦୋକାନ ସବୁ ବନ୍ଦ। ତ ଆଜି ସମସ୍ତେ ଅଛନ୍ତି, ସେତିକି ପ୍ରାର୍ଥନା କରେ ତାଙ୍କୁ ନ୍ୟାୟ ମିଳୁ। ତ ଆଜି ଯେଉଁଥିପାଇଁ ଷ୍ଟ୍ରାଇକ୍ ପାଇଁ ଆମ ସମସ୍ତେ ଅଛନ୍ତି। ତ ଆମ ଚିକୁ ଯେ କାଳିଆଗୁଡ଼ା, ସେ ଡାକିଲା, ଚାଲ ଖେଳିବା। ତ ମୁଁ ବି କହିଲି ଆସୁଛି। ତ ମୁଁ ଗଲେ ସେଠି ମହାମୁକାବିଲା ଷ୍ଟାର୍ଟ ହେଇଯିବ କ୍ରିକେଟରେ। ସେଥିପାଇଁ ବାହାରି ଯାଇଛି ମୁଁ, ଅଲରେଡ଼ି ଘରୁ ବାହାରି ଯାଇଛି, ପାଖାପାଖି ହେଇଗଲିଣି। ତ ଆଉ କିଛି ସମୟ ପରେ ଯାଇକି ମାମୁଁ ଘରେ ପହଞ୍ଚିଯିବି। ସେଇଠି ଚାଲିବ ତାପରେ କ୍ରିକେଟର ମହାମୁକାବିଲା। ତାପରେ ଦେଖିବା, ଦିନ ତ ଷ୍ଟାର୍ଟ ହେଇଯାଇଛି, ଆଗକୁ କ'ଣ ହେଉଛି। ତ ଏବେ ମୁଁ ଶାଳବଣୀରେ ପାଖରେ ଯେଉଁ ବ୍ରିଜ୍ ଅଛି ସେଇଠି ଠିଆ ହେଇଛି। ଆମ ଶିବୁ ଆସିବ କହିଲା, ତ ତାକୁ ନେଇକି ଯିବି। ସିଏ ଆସୁଛି ବର୍ତ୍ତମାନ, ବଣପାରାରେ ବାହାରି ସାରିଲାଣି। ସେ ଆସିଲେ ତାକୁ ଏଇଠି ସାଙ୍ଗରେ ନେଇକି ଯିବି। ତ ଅପେକ୍ଷା କଲା ଯେ ଶିବୁ କହିଲା ମୋତେ, କହିଲା 10 ଗଣ ମୁଁ ପହଞ୍ଚୁଛୁ। ଆମେ କାଉଣ୍ଟଡାଉନ୍ ଷ୍ଟାର୍ଟ କରିଦେବା। 1, 2, 3, 4, 5, 6, 7, 8, 9, 10। କିନ୍ତୁ ଆମ ଶିବ ପହଞ୍ଚି ପାରିଲେ ନାହିଁ। କହିଲା 10 ଗଣ ପହଞ୍ଚି ଯାଉଛୁ। ତ ଚାଲ, ଅପେକ୍ଷା ତ କରିଛେ, ଆଉ ଟିକେ ସମୟ ଅପେକ୍ଷା କରିଦେବା, ଆସୁ ଯିବା ଆଉ। ତ ବର୍ତ୍ତମାନ ଶିବୁ ଆସିକି ପହଞ୍ଚି ଯାଇଛି। କହିଲା 10 ଗଣିଆ ଭିତରେ ଆସିକି ପହଞ୍ଚି, କିନ୍ତୁ ପହଞ୍ଚି ପାରିଲାନି। କିନ୍ତୁ ଯାଉ, ଫାଇନାଲି ଏବେ ପହଞ୍ଚି ଯାଇଛି। ତ ଏବେ ଯିବା, ଗୋଟେ ଝାକାସ ମଜା ହବ ଆଜି, ଖେଳ ହବ, ତାସ ବି ଖେଳ ହବ ଆଜି ମାମୁଙ୍କ ସହିତ। ଆଜି ମ୍ୟାଚ୍ ଫେର ଲାଗିବ, ଫେର ହାରିବା, ଫେର ତା
ହାରିଗଲେ ଆଜ୍ଞା, ପୁଣି ସେଇ ରିପିଟ୍ କରାଯିବ ସେଇ ଡାଇଲଗକୁ। ଚାଲନ୍ତୁ ମିଶିକି ରୁହନ୍ତୁ ଆମ ସାଙ୍ଗରେ।
ତ ଚାଲ, ମାମୁଁ ଘର ଗଲେ ଦେଖା ହବା। ତ ଶିବୁରୁ ବାହାରୁ ବାହାରୁ ଖାଇବା ବି ହେଇଗଲା, ପୁରୀ ତରକାରୀ।
ସକାଳେ କିଛି ଖାଇନଥିଲେ, ସେଥିପାଇଁ ଟିକେ ଏବେ ଟିକେ ଖାଇଦେବି।
ଗିଳି ଯାଅ, ଖାଇଯାଅ। ଚାଲ, ଖାଇକି ବାହାରି ଯିବା। ଆସିକି ପହଞ୍ଚିଗଲେ ଆଉ ମାମୁଁ ଘର। ଖେଳ ପୁରା ଜବରଦସ୍ତ ଚାଲିଛି, ମହାମୁକାବିଲା ଷ୍ଟାର୍ଟ ହେଇଯିବ।
ବ୍ୟାଟିଂ କରୁଛି।
ଠିକ୍ ମାରି ଭାଙ୍ଗି ସାରିଲାଣି।
ବହୁତ ଜାଗାରେ କୌଣସି
ତ ଚାଲ, ଖେଳ ଷ୍ଟାର୍ଟ ହେଇଯିବ, ପୁରା ଦବେଇ ଖେଳ ଚାଲିବ ବର୍ତ୍ତମାନ।
କଟରା।
ତ ଚାଲ, ଆମେ ବି ଖେଳିବା, ଆମେ ବି ଏନ୍ଜୟ କରିବା। ତ ଚାଲ ଆସ। ଗଳିରେ ବୁନା ଉପସ୍ଥିତ।
ମୁଁ ଯାଇନି କିଆଡ଼େ।
ଆସ ଆସ, କୁକୁର ଛାର ମାଡ଼ ଖାଇବା, ଆସରେ। ଏଇ ମାର ସଳକ, ମାର ସଳକ, ମାର ସଳକ। ଚାଲ, ଖେଳ ବି ଷ୍ଟାର୍ଟ। ଖେଳ ଆଜି ଦେଖେଇ ହବନି, ଦୁଃଖରେ ଯାଅ, କାହିଁକିନା ଖେଳିବି।
ହାତ ବଡ଼।
ହଁ, ଚାଲ, ଖେଳ ବି ଷ୍ଟାର୍ଟ। ଖେଳ ଆଜି ଦେଖେଇ ହବନି, ଦୁଃଖରେ ଯାଅ, କାହିଁକିନା ଖେଳିବି।
ହାତ ବଡ଼।
ହଁ, ଏଟା ମୋର ନା, ଏଟା ମୋର ନା। ବନ୍ଦ ଏଇଠି ପଡ଼ିଥିଲା କହ। ମ୍ୟାଚ୍ ଘମାଘୋଟ ଚାଲିଛି। ତା ଭିତରେ ଆମେ ଉଛୁଣିକା 3-2ରେ ଆଗୁଆ ଅଛେ ନା, ସରି, 2-2ରେ ଚାଲିଛେ।
2-2, ଦୁଇଟା ହାରିଗଲା।
ସେ ଜାଗାଟା ବୁଲତେ ଯାଇଥିଲେ। ମ୍ୟାଚ୍ ଥଣ୍ଡା ମ୍ୟାଚ୍ ଇଆଡ଼େ ତ ଠିକ୍ ନାହିଁ। ହଁ, ଆଉ ହାଲକାରେ ନେଉଛ ନା, ଦେଖାଯାଉ କାଳିଆ ଭୂତ ନା। ତାହେଲେ କିଛି ଅସୁବିଧା ନାହିଁ, ରିଆଲିଟି ଆମେ ସବୁବେଳେ ବଜାଇ ରଖୁ। ତ ଚାଲ, ଆମର ଖେଳ ଚାଲିଛି, 2-2ରେ ଚାଲିଛି। ଏଇଟା ଯିଏ ଜିତିବ ସେ ଥଣ୍ଡା, ତିନିଟା ଥଣ୍ଡା ଧଟିକିନା ନେଇକି ଆସିବ। ତ ଚାଲ, ଏ ନୁଙ୍ଗଡ଼ା ବ୍ୟାଟ୍ସମ୍ୟାନ୍ ଆମର ବ୍ୟାଟିଂ କରୁଛନ୍ତି ବର୍ତ୍ତମାନ, କିଛି କାମ ନାହିଁ। ଏକଲା ମୁଁ ନଥିଲେ ମ୍ୟାଚ୍ ଜିତି ପାରିବେ ନାହିଁ। ଠିକ ଅଛି, ଖେଳ ଚାଲୁ, ଖେଳ ସରୁ, ଦେଖା ହବା। ତ ଖେଳ ସରିଲା, ମାମୁଁ ଘରେ ଆସିକି ପହଞ୍ଚି ଯାଇଛେ ଆମେ। ତ ଆମର କାଳିଆ ଘୋଡ଼ା ଶୋଇଛି, ଆମ ଶଙ୍କରା ବି ଶୋଇଛି। ତ ଚାଲ, ଥଣ୍ଡା ଥଣ୍ଡା ରୁମ୍, ଏସି ଅନ୍। ହଁ, ଏଇଟା ଆମ ନୂଆ ରୁମ୍ ହେଇଯାଇଛି। ଏଇଟା କେତେ ଦେଖେଇବି?
ତ ଚାଲ, କିଛି ଅସୁବିଧା ନାହିଁ, ଖିଆ ହବ, ତାସ ଖେଳ ହବ, ମାମୁର ଚିକୁର ଶିବର ମୋର। ଆଜି ଯିଏ ହାରିବ ରାତିକି ସେ ଚିକେନ ଫିଷ୍ଟ ଦବ। ତ ଆଉ କଣ କହିବା ପାଇଁ ଚାହୁଁଛ ସବୁ? ସେଇଟା ଚିକେନ ହେଇଛି।
କୁକୁର ଭଳିଆ ହାରିକି।
ତ ଚାଲ, ଆମେ ହାରିବା ଆଡକୁ ନା, ଆଜି ହାରିବାର କାହିଁ କମ ସମ୍ଭାବନା ଅଛି, କାହିଁକି ନା ଆଜି ଆମେ ଫରରେ ଅଛେ।
ଆଜି ଆମେ ପୁଣି ଟିମ୍ ଆମ 290 ପଳେଇ ଆସିଛେ।
ବାସ୍, ତାଙ୍କ ଗାଣ୍ଡି ଫଟେଇ ଦବା ଆଜି।
ହାରିଗଲୁ ଆଜ୍ଞା, ସେଠି ହାରିଲୁ ଆଜି ଚିକୁ ଭାଇ ମାନେ।
ବାସ୍, ତ ଚାଲ, ଅପେକ୍ଷାରେ ରୁହ, ଖେଳ ଆରମ୍ଭ ହେଇଯିବ କିଛି ସମୟ ଭିତରେ।
କିଏ ଦଉଛି ଖାଇବା ପାଇଁ?
ହଁ, ସେଇଠି ଦେଖିବା କିଏ ଦଉଛି।
କହିହବନି, ଆମେ ଆମ ପାଖରୁ ବି ଶୁଣିପାରିବେ।
ହଉ, ଠିକ ଅଛି ଆଜ୍ଞା।
ନିଜେ ଭିଡ଼ିଓ ବନେଇବ, କହିବ କି ଆଜ୍ଞା।
ଠିକ ଅଛି, ଆମେ ହାରିଲେ ଆମେ କହିବୁ ହାରିଗଲୁ ଆଜ୍ଞା। ସିଏ ହାରିଲେ ସିଏ କହିବ, କାଳିଆ ଗୁଡା ବି କହିବ ସେଇଭଳିଆ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଜି ଆମେ ନେଇକି ଯାଉଛୁ ଷ୍ଟାରରେ ଗୋଟେ।
ଷ୍ଟାର ରହି ନହେଲେ ଆମେ ନନା ଯିବୁ, ଆମେ କଥା ହେଇଛି।
ନା, ନନା ପାଖରେ।
ହାରିଲେ ଆମେ ନନା ଆଉ ଯୋଉଠିକି ହେଲେ ଯିବା, ରେଷ୍ଟୁରାଣ୍ଟ ଯିବା, କଥା ହେଇଛି। ତ ଚାଲ, ଅପେକ୍ଷାରେ ରୁହ ସେଇ ସମୟକୁ। ତ ଚାଲ, ଆମେ ଏବେ ମାମୁଁ ଘର ଖାଇବାକୁ ଯାଉଛେ। ଶଙ୍କର
ମଟନ ଫଟନ ହବ ସେଇଦିନ କହିବୁ। ଏଇ ସାଧା।
ଆଇଟମ୍ ପୁରା ରେଡି।
Hello vlog, welcome to my guys.
Pakhala B ready.
This is DJ Biju.
Kalia ଗୁଡ଼ା। ତ ଏଇଭଳିଆ କିଛି ଗାଁରେ ଏଇଭଳିଆ କିଛି ଖାଇବା ହୁଏ। ତ ଦବିକା ଆମ ନାଗି ରୋଷେଇ ନଥିଲା, କିନ୍ତୁ ଆମେ ଜବରଦସ୍ତ ପହଞ୍ଚି ଯାଉ, କିସ କରିବା, ଯାହା ବି ହଉ ଖାଇବା ଚାଲିଛି ପୁରା। ଫୁଲ ବଡ଼ା, ଶାଗ, ନାଡ଼ି, ଝୁଳ, ଆମ୍ବ ସବୁ ଖାଇବା ଦବେଇକି ଖାଇଦବା ଜିଣିକା। ମୁଁ ଟିଭିରେ ବାହାରୁଛି ଭାଇ। ଇଏ ମୋ ଆଈ।
ଟିଭିରେ ବାହାରୁଛି।
ଗେଲାମଣି ଆଈ।
50 କେତେ ଜଣ ଦେଖୁଛନ୍ତି, ଜଣେ ଏକଲା ନିଜେ।
ସମ୍ପୂର୍ଣ୍ଣ କିଛି ଅସୁବିଧା ନାହିଁ। ସମ୍ପୂର୍ଣ୍ଣ ଦେଖୁଛନ୍ତି 20-23 ଜଣ, କେବେ 50 ଜଣ। ତଥାପି ମନ ଟିକେ ଗର୍ବ ନାହିଁ, ସେଲିବ୍ରିଟି ସେଲିବ୍ରିଟି ତଥାପି ଫିଲ୍ ହଉନାହିଁ।
ମାତ୍ର ସେ 50 ଜଣ ଭିତରୁ 40ଟା ଖାଲି ମୋ ନିଜ ଲୋକ, 10 ଜଣଙ୍କୁ ଏକ୍ସଟ୍ରା ପଇସା ଦେଇକି ଦେଖା କରାଏ। Very good.
ଚାଲ, ବେଜତି ଏତିକି ଥାଉ। କୁହ, କେତେ ଟଙ୍କା କୁହ?
ସୋରିଷ ପେନ୍ ତେଲ।
କିସ?
ମୋ କାଳିଆ ଗୁଡ଼ା ତା ସ୍କିନ୍ କେୟାର ପାଇଁ 3ରୁ 4 ହଜାର ଟଙ୍କା ଖର୍ଚ୍ଚ କରୁଛୁ ପାର ଡେ।
ମୋ ଫେସ୍ ୱାଶ ତ 400 ଟଙ୍କା ଫେସ୍ ୱାଶ।
ଶୁଣ ଶୁଣ।
କିସ face wash company?
The man company.
The main company.
ବାହାରୁ ଆଣିଥିଲି ବୋଧେ ଏଇଟା।
ନା।
ଆଉ?
ଦ ମ୍ୟାନ୍ କମ୍ପାନୀ ଶୁଣୁ ନା, ଏଇ ଯେ
Made in Saudi Arab.
ମାଇ ମାଇ, ଏଇଟା ନଉନ ତମେ।
ସନସ୍କ୍ରିନଟା 600 ଟଙ୍କା।
ରୁହ ଟିକେ ରୁହ।
ସନସ୍କ୍ରିନଟା କିସ ଅଛି?
ହାଇ, ଟିକେ ରୁହ, ମୁଁ ତାକୁ ବନେଇ ଦିଏ ଟିକେ ପାଗ ଭଲସେ।
ଚିପି ଦେ।
ଏଇ ଆଇଟମଟା ପୁରା ଝାକାସ ହେଇଛି।
କଣ ଚାଲ।
ତ ଖାଇବା ସରିଗଲା, ବାହାରେ ବହୁତ ଖରା ହେଇଛି। ତ ଆମ କାଳିଆ ଗୁଡ଼ା ଟକିଆ ବାହାରୁ ଶୁଖା ହେଇଥିଲା, ଖରାର ଟେକି ଆଣିଛି, ଦେଖଉଛି ଆସିର ଥଣ୍ଡା କରୁଛି। ତ ଏବେ ଷ୍ଟାର୍ଟ ହେଇଯିବ ଖେଳ, ତାସର ମହାମୁକାବଲା। ଆମେ ହାରିନେ ଦେବା ଚାହା, ସେମାନେ ଜିତିନେ ଦେବେ ରେଷ୍ଟୁରାଣ୍ଟ ଖାଇତେ। ତ ଚାଲ ଦେଖିବା କ'ଣ ହଉଛି ଆଜି ଖେଳ। ଆଜି ବହୁତ ଜବରଦସ୍ତ ଖେଳ ହବାର ଅଛି। ତ ଚାଲ, ଏନ୍ଜୟ କର। ତ ଖେଳ ଆମର ସରିଗଲା। ଫାର୍ଷ୍ଟ ଥର ପାଇଁ ମାମୁଁ ଏକାଙ୍କ ଟିମ୍ କି ଆମେ ଲେବୁଲରେ ରହିଲା ଆମ ତାସ ଖେଳ ଆଜି ଫାର୍ଷ୍ଟ ଥର ପାଇଁ। ମାମୁଁ ଏକା ଆଜି ଆମକୁ ହରେଇ ପାରୁନାହାନ୍ତି। ତ ଏବେ ଚାଲେ ଆମେ କ୍ରିକେଟ ଖେଳିବା ପାଇଁ। ଚିକୁ ଲିକୁ ଆଗେ ବାହାରି ଗଲେଣି, ତ ଏବେ ଆମେ ଯାଉଛେ। ତ ଚାଲ, ସକାଳେ ତ କ୍ରିକେଟ ଖେଳ ହେଲା, ଆମେ ହାରିଗଲେ। ତ ଏବେ କ'ଣ ହେଉଛି ଦେଖିବା। ତ ଚାଲ, ତ ଆମର ପଡ଼ିଆ ପହଞ୍ଚିଗଲେ, ଆମ ମିନି ଷ୍ଟେଟ୍ କିସ କହିବି ଏଇଟା, ମିନି ଷ୍ଟାଡ଼ିୟମ୍। ତ ଆମ କାଳିଆ ଘୋଡ଼ା ସେଠି ବାଉଣ୍ଡ୍ରି ପକେଇବା ନେଇକି ସାରୁ ପତ୍ର ଛିଡ଼ଉଛୁ। ସେଠି ନୁଙ୍ଗୁଡ଼ା ଖେଳ ଖେଳୁଥିଲେ। ଇଏ ଆସିଗଲା ଏଇ ନୁଙ୍ଗୁଡ଼ା। ତା କୁକୁର ଛୁଆ ଆଜି ମାରିମି, ଛଅଟା ବଲ ପାଞ୍ଚଟା ଚାରି କୁକୁର
ଚୁରକି ତ ଚୁରକି ଜାଣିବି।
କୁକୁର ଛୁଆ ମାରିକି ତ ବସେଇଦେମି ଆଜି। ହଁ।
ତତେ ମୁଁ ୱିକେଟ୍ ନେବି।
ସବୁ ନିହାଲ କରି ପକେଇବୁ ନବୁରା? ହଁ ନା, ସବୁ ନିହାଲ କରି ପକେଇବୁ ନା? ହଉ, ତ ଚାଲ। ବୁନା ତ କହିଛି ମୋ ୱିକେଟ୍ ନବ, ଦେଖିବା ୱିକେଟ୍ ନେଇ ପାରୁନା, ତାକୁ ଏଇଠି ଗାଣ୍ଡି ଭିତରେ ଗାଣ୍ଡି ଢାଇ ଢାଇ ମାରିବି। ଚାଲ, ଷ୍ଟାର୍ଟ କରିବା ଖେଳ। ତ ଖେଳ ଆମର ଷ୍ଟାର୍ଟ ହେଇଯାଇଛି। ଦୁଇଟା ବଲ୍ରୁ ଗୋଟେ ଚାରି ହେଇଯାଇଛି। ବ୍ୟାଟ୍ସମ୍ୟାନ୍ ରେଡି ଆମର। ନା, ଦିଟା ବଲ୍, ଦିଟା ବଲ୍ ଗୋଟେ ଚାରି।
ହଉ, ଠିକ ଅଛି, ଦିଟା ବଲ୍ ଗୋଟେ ଚାରି, ଠିକ ଅଛି।
ଚାଲ, ମୋ ପାଳି ଆସିଗଲା ଏବେ। ଏବେ ମୋ ପାଳି, ଧୂଆଁଦାର ଖେଳି।
ସ୍ଲୋ ମୋସନ କରୁଛନ୍ତି। ତା ଜୁତା ହେଇଛି ଦେଖାଯାଉଛି, ତା ଦେହ ସିନା ଦେଖାଯାଉନି।
ବୁନା କହିଥିଲା ମୁଁ ୱିକେଟ୍ ନେବ ବୋଲି, ନେଇଗଲା। ମୋ ପଛଆଡ଼େ ବହୁତ ଚଲଉଛି ସେ, କିନ୍ତୁ ତଥାପି ସହିବାକୁ ପଡୁଛି, ଆଉ କ'ଣ କରିବା? ତ ସହିବାକୁ ପଡୁଛି, ଯାହା ବି ହେଇଯାଉ। ସେ ମୋ ୱିକେଟ୍ ନେଇ ଯେତେବେଳେ ଯାହା କହିବ ତା କଥା ମାନତେ ହବ। ଚାଲ, ପାଞ୍ଚଟା ବଲ୍ କେତେଟା ଚାରି ମାରିଛି। ଯାହା ବି ହଉ, ରନ୍ ବହୁତ ହେଲାଣି, ଟିକେ ଲମ୍ବା ଖେଳିବାକୁ ହବ। ଚାଲ ଚାଲ, ରନ୍ ଚାଲ, ଯାଉ ଚାଲ। ନା ନା, ଚାରି। ଚାଲ, ଖେଳ ଚାଲୁ। ଚାଲ, ପକାଅ। ଚାରି। ଆଉ ଗୋଟେ ମାର, ଆଉ ଦିଟା ବଲ୍ ନା। ହଁ।
ଆଉ ଗୋଟେ ବିଲେ।
ଏଇଟା ରନ୍ ହେଇଯିବ। ତ ଚାଲ, ଫାର୍ଷ୍ଟ ଇନିଂ ସରିଗଲା, ଆମେ ମ୍ୟାଚ୍ ଗୋଟେ ଜିତିଗଲେ। ଏବେ ଆମର ଖେଳ ଚାଲିଛି। ତ ନୁଙ୍ଗୁଡ଼ାକୁ ମୁଁ ଖୋଜି, ନୁଙ୍ଗୁଡ଼ା କାଇଁ, ନୁଙ୍ଗୁଡ଼ା କାଇଁ, ବୁନା କାଇଁ?
ହାଇ ବୁନା, ହାଇ।
ନୁଙ୍ଗୁଡ଼ା ବୁନା କାଇଁ କଣ? ହାଇ ବୁନା ଏଇ ଠିଆ ହେଇଛି, ନୁଙ୍ଗୁଡ଼ା ବୁନା ବା ଏଇଟା। ତ ଚାଲ, ବ୍ୟାଟିଂ ଚାଲିଛି ଏବେ, ଖେଳ ଚାଲୁ। ଗୋଟେ ମ୍ୟାଚ୍ ଆମେ ଜିତିଛେ, ଗୋଟେ ଥଣ୍ଡା ଅଲରେଡ଼ି ଆମେ ଜିତିଗଲେଣି। ଚାଲ, କ'ଣ ହଉଛି ଆଗକୁ ଦେଖିବା। ଆର ମ୍ୟାଚ୍ ଗୁଡ଼ ବାଟିଆ ଗୋଳେଇକି ମାରିବା। ତ ସେକେଣ୍ଡ ମ୍ୟାଚ୍ ଟାଇ ହେଇଗଲା, ସେମାନେ ଜିତିବା ମ୍ୟାଚ୍। ପାଞ୍ଚଟା ବଲ୍ 1 ରନ୍ ଥିଲା, କରିପାରିଲେନି, ସବୁ ଅଲ୍ ଆଉଟ୍ ହେଇଗଲେ। ଆମ ଷ୍ଟାର ବୋଲର ଇଏ। ତ ଚାଲ, ଯାହା ବହୁତ ବଢ଼ିଆ ଖେଳ, ଏଇ ମ୍ୟାଚ୍ଟା ବହୁତ ବଢ଼ିଆ ହେଲା, ମ୍ୟାଚ୍ଟା ଲେବୁଲ ହେଇଗଲା। ଏଟା କିସ ସୁପର ଓଭର ଖେଳ ନା ଆଉ ଥରେ ଆଉ ଥରେ?
ଆମେ ଜିତିଲେ, ଆମେ ଜିତିଲେ।
ଯାହା ବି ଇଏ ନୁମୁଡ଼ା ମୋର ସବୁବେଳେ ୱିକେଟଟା ନେଇ ହଉଛି। ତ ଚାଲ, ଷ୍ଟାର୍ଟ କରିଦବା ନେକ୍ସଟ ମ୍ୟାଚ୍। ଏ ଛୁଆ ଆମର ବାରିପଦାରୁ ଖେଳିତେ ଆସିଛି, ଇଏ ଫରେନ୍ ପ୍ଲେୟାର। क्या करिस ବି ତ ଯାହା ବି ହଉ, ବୁନା ଆଉ ଥରେ ମୋ ୱିକେଟ୍ ନେଇଗଲା। ତ ବହୁତ ଦୁଃଖର ବିଷୟ। 20 ରନ୍ ସମାନ କରିଥିଲେ ଆମର ଶୋଚନୀୟ ସରି, ଶୋଚନୀୟ ପରିସ୍ଥିତି ଆସିଗଲାଣି। ତ ଚାଲ, କ'ଣ ଦେଖି ଆମେ ମ୍ୟାଚ୍ ଜିତି ଯାଇଛେ। ଦେଖ ଏଇ ନୁଙ୍ଗୁଡ଼ାକୁ ଦେଖ, ଏଇ ସାଇ ବାପିନା ସାଇଡ୍ ହୁଅ, ଆସ ଆସ। ମ୍ୟାଚ୍ ପୁରା ସମ୍ପୂର୍ଣ୍ଣ ଭାବେ ହାରିଛନ୍ତି।
ୱିକେଟ୍ ନେଇଥିଲା, ୱିକେଟ୍ ନେଇଥିଲା।
ମ୍ୟାଚ୍ ହାରିଛି ଭାଇ, ମ୍ୟାଚ୍ ହାରିଛି।
ମ୍ୟାଚ୍ ତ ହାରିବା ଜିତିବା
ଥଣ୍ଡା ନେଇକି ଆସ, ଯାଅ, ଥଣ୍ଡା ନେଇକି ଆସ, ଯାଅ ଯାଅ ଛୁଆ, ଥଣ୍ଡା ନେଇକି ଆସ, ଯାଅ। ଯାଅ ଭାଇ, ସମ୍ପୂର୍ଣ୍ଣ ଭାବେ ମ୍ୟାଚ୍ ଜିତିଗଲେ। ଯାଅ, ଆଜି ଖୁସି ଲାଗୁଛି, ଏତେ ଦିନ ପରେ ଆମେ ମ୍ୟାଚ୍ ଜିତିଛୁ, ସିରିଜ ବି ଆମେ ଜିତିଗଲେ। ତ ଚାଲ, ଯାହା ବି ହଉ, ବହୁତ ଖୁସି ଲାଗୁଛି। ଯଦି ରାତିରେ ଫିଷ୍ଟ ପ୍ରୋଗ୍ରାମ ହୁଏ ତ ଦେଖେଇବି, ନହେଲେ ଭିଡ଼ିଓ ଶେଷ କରିଦେବି। ତ ଫାଇନାଲି ଆମେ ମ୍ୟାଚ୍ ଜିତିଗଲେ, ନୁଙ୍ଗୁଡ଼ା ବୁନା ହାରିଗଲା। ତ ଚାଲ, ସେମାନେ ଥଣ୍ଡା ଦେବେ, ପିଇ ପୁଆ ଦେଇ ଘରକୁ ଯିବା। ତ ଚାଲ, ଆଜି ତ ବହୁତ ହେଇଗଲା। ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛେ। ଜୟ ଶଙ୍କର, ଧନ୍ୟବାଦ।